ସ୍ୱାର୍ଥପର ଏହି ଦୁନିଆରେ ଫ୍ରେଣ୍ଡସିପ୍ ଏକ ଏମିତି ଜିନିଷ ଯାହା ସମସ୍ତଙ୍କୁ ମିଳିଥାଏ ଏବଂ ବନ୍ଧୁତା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସହ କରାଯାଇପାରେ। ଫ୍ରେଣ୍ଡସିପ୍ ନା କେବଳ ମଣିଷ ବରଂ ପଶୁପକ୍ଷୀମାନେ ବି କରିଥାନ୍ତି ଏବଂ ଯେତେବେଳେ ଦୁଇଟି ବିପରୀତ ଧରଣର ପଶୁ ପରସ୍ପର ସହ ଫ୍ରେଣ୍ଡସିପ୍ କରନ୍ତି, ତାହା ଆମ ସମସ୍ତଙ୍କର ହୋସ୍ ଉଡ଼େଇ ଦିଏ। ଆଜିର ଏହି ସ୍ପେଶାଲ ଭିଡ଼ିଓରେ ଆପଣ ଏମିତି କିଛି କ୍ଲିପ୍ସ ଦେଖିବେ ଯାହା ଆପଣଙ୍କୁ ମାନବିକତା ଉପରେ ପୁଣି ବିଶ୍ୱାସ କରାଇଦେବ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। Bear, lion and tiger friendship. ଆମେ ଜାଣିଛେ ଯେ ସିଂହ, ବାଘ ଏବଂ ଭାଲୁ ତିନିଟି ପ୍ରମୁଖ ଶିକାରୀ ଏବଂ ପରସ୍ପରର ଶତ୍ରୁ ହେଇଥାନ୍ତି। କିନ୍ତୁ ଏଠାରେ ରହୁଥିବା ଏହି ତିନିଟି ଜୀବ ମଧ୍ୟରେ ଏମିତି ଶତ୍ରୁତା ନାହିଁ। ଏହି ତିନି ଜଣଙ୍କ ଫ୍ରେଣ୍ଡସିପ୍ ଜର୍ଜିଆର ନୋହା ଆର୍କ ଜୁରେ ଦେଖିବାକୁ ମିଳେ। ଏହି ତିନି ଜଣ ଛୋଟ ଥିଲାବେଳେ ଜର୍ଜିଆର ଜଣେ ଅପରାଧୀଠାରୁ ଏମାନଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ସେଠାରେ ରହିବା ସମୟରେ ଏହି ତିନି ଜଣଙ୍କ ମଧ୍ୟରେ ବନ୍ଧୁତା ହେଇଯାଇଥିଲା। ପରେ ଯେତେବେଳେ ସେମାନଙ୍କୁ ଚିଡ଼ିଆଖାନାକୁ ଅଣାଗଲା, ତ ସେମାନେ ଅଲଗା ରହିପାରିଲେ ନାହିଁ, ଯାହାଫଳରେ ଚିଡ଼ିଆଖାନା କର୍ତ୍ତୃପକ୍ଷ ସେମାନଙ୍କୁ ଗୋଟିଏ 250 ଏକର ଏରିଆରେ ରଖିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ତିନିଟି ଜୀବଙ୍କ ମଧ୍ୟରେ ଏମିତି ଫ୍ରେଣ୍ଡସିପ୍ ଥିଲା ଯେ ଏମାନେ ମୃତ୍ୟୁ ପର୍ଯ୍ୟନ୍ତ ସାଙ୍ଗ ହୋଇ ରହିଲେ। କାଉ ଆଣ୍ଡ ଲିଓପାର୍ଡ। ଭାରତରେ ଗାଈ ଏବଂ କୁକୁରର ଫ୍ରେଣ୍ଡସିପ୍ ଆପଣ ବହୁତ ଜାଗାରେ ଦେଖିଥିବେ, କିନ୍ତୁ ଗାଈ ଏବଂ ଚିତାବାଘର ବନ୍ଧୁତା କେବେ ଦେଖିନଥିବେ। ଏଥିପାଇଁ ଏ ବିଷୟରେ ଆପଣ ଜାଣିବା ନିହାତି ଦରକାର। ଅସଲରେ ଏହି ପିକ୍ଚର ସବୁ ଗୁଜୁରାଟର ବଡ଼ୋଦରା ଆଣ୍ଟୋଲ ଗ୍ରାମରେ 2002 ମସିହାରେ ରେକର୍ଡ କରାଯାଇଥିଲା। ଗାଁରେ କୁକୁର ଭୁକିବା ଯୋଗୁଁ ଆଣ୍ଟୋଲ ଗାଁର ଲୋକଙ୍କୁ ସେମାନଙ୍କ ଗାଁରେ ଚିତାବାଘ ପଶିଥିବାର ଖବର ମିଳିଲା। କିନ୍ତୁ ସେମାନେ ଯେତେବେଳେ ଚିତାବାଘ ଏବଂ ଗାଈକୁ ଗୋଟିଏ ଜାଗାରେ ଦେଖିଲେ, ତ ସେମାନଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଏହି ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ଦେଖି ଜଙ୍ଗଲ ଅଧିକାରୀ ବି ମୁଣ୍ଡରେ ହାତ ଦେଇଦେଲେ। ଏମାନଙ୍କ ବନ୍ଧୁତା ଏତେ ଫେମସ୍ ହେଇଗଲା ଯେ ଫରେନ୍ ନ୍ୟୁଜ୍ ଚ୍ୟାନେଲ୍ ବି ଏହି ଘଟଣାକୁ ସୁଟ୍ କରିବାକୁ ଭାରତ ଚାଲି ଆସିଲେ। ଫ୍ରେଣ୍ଡସ୍, ଏମାନଙ୍କ ଏହି ଶାନଦାର ଫ୍ରେଣ୍ଡସିପ୍ ପାଇଁ ଭିଡ଼ିଓକୁ ମନ ଖୋଲି ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ହିପୋ ଆଣ୍ଡ ଟର୍ଟଲ। ଦୁନିଆ ସେତେବେଳେ ସ୍ତବ୍ଧ ହୋଇଗଲା ଯେତେବେଳେ ସମସ୍ତେ ଏହି ୱେନ୍ ନାମକ ଜଳହସ୍ତୀ ଏବଂ ମଜି ନାମକ ବିଶାଳ କଇଁଚର ଫ୍ରେଣ୍ଡସିପ୍ ଦେଖିଲେ। ଏହି ଦୁଇ ଜଣ କେନିଆର ବାମ୍ବୁରିରେ ଥିବା ହଲର ନ୍ୟାସନାଲ୍ ପାର୍କରେ ଦେଖିବାକୁ ମିଳନ୍ତି ଏବଂ ଏହି ଦୁଇ ଜଣଙ୍କ ବନ୍ଧୁତା ଦେଖିବା ପାଇଁ ବହୁତ ଲୋକ ଏଠାକୁ ଆସିଥାନ୍ତି। କିନ୍ତୁ ଏହି ବନ୍ଧୁତା ପଛର ଷ୍ଟୋରି ଜାଣିଲେ ଆପଣ ଇମୋସନାଲ୍ ହେଇଯିବେ। ଅସଲରେ 2004ରେ କେନିଆରେ ଆସିଥିବା ସୁନାମି ଯୋଗୁଁ ଏହି ଜଳହସ୍ତୀର ମା ମରିଯାଇଥିଲା। ପରେ ଏହାକୁ ଉଦ୍ଧାର କରାଯାଇ ହଲର ନ୍ୟାସନାଲ୍ ପାର୍କରେ ରଖାଗଲା। କିନ୍ତୁ ହଲର ନ୍ୟାସନାଲ୍ ପାର୍କରେ ୱେନ୍ ବ୍ୟତୀତ ଅନ୍ୟ କୌଣସି ଜଳହସ୍ତୀ ନଥିଲେ। ଏଥିପାଇଁ ବହୁତ ଦିନ ଦୁଃଖରେ ରହିବା ପରେ ଦିନେ ସେ ଏହି ବିଶାଳ କଇଁଚକୁ ଦେଖିଲା। ଏହି ବିଶାଳ ବୟସ୍କ କଇଁଚକୁ ସେ ନିଜ ମା ବୋଲି ଭାବିଲା ଏବଂ କିଛି ଦିନ ମଧ୍ୟରେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହୋଇଗଲା। ଏହି ଦୁଇ ଜଣଙ୍କ ଗଭୀର ବନ୍ଧୁତାକୁ ଦେଖି ଏମାନଙ୍କ ଉପରେ when and ମେଜି ନାମକ ଏକ ବହି ବି ଲେଖାଯାଇଛି। Rhino and dog friendship. ଏସ୍ମେ ନାମକ ଏହି ଗଣ୍ଡା ମାତ୍ର କିଛି ମାସର ଛୁଆ ହେଇଥିଲା ଯେତେବେଳେ ଏହାକୁ ସାଉଥ ଆଫ୍ରିକାର ଜଙ୍ଗଲ ଅଧିକାରୀମାନେ ଉଦ୍ଧାର କରିଥିଲେ। ମା ଠାରୁ ଅଲଗା ଥିବା ଯୋଗୁଁ ସେ ଦୁର୍ବଳ ଏବଂ କୁପୋଷିତ ଥିଲା। ଗଣ୍ଡା ଛୁଆଟିର ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ଡେଭିଡ୍ ନାମକ ଏହି କୁକୁରକୁ ଗଣ୍ଡା ଛୁଆ ସହିତ ଖେଳିବା ପାଇଁ ପଠାଗଲା ଏବଂ କିଛି ଦିନ ମଧ୍ୟରେ ଦୁଇ ଜଣଙ୍କର ଗଭୀର ଫ୍ରେଣ୍ଡସିପ୍ ହେଇଗଲା, ଯାହାଫଳରେ ଦେଖାଗଲା ଯେ ଗଣ୍ଡା ଛୁଆଟି ସବୁକିଛି ଖାଉଛି ଏବଂ ତାର ସ୍ୱାସ୍ଥ୍ୟ ବି ଠିକ୍ ରହୁଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏବେ ବି ସାଉଥ ଆଫ୍ରିକାର ଅଭୟାରଣ୍ୟରେ ଏହି ଦୁଇ ଜଣ ସାଙ୍ଗ ହୋଇ ରହୁଛନ୍ତି। ଫ୍ରେଣ୍ଡସ୍, ଏହି ଚାରିଟି ଦୋସ୍ତି ମଧ୍ୟରୁ ଆପଣଙ୍କୁ କେଉଁ ଫ୍ରେଣ୍ଡସିପ୍ ସବୁଠାରୁ ଅଧିକ ପସନ୍ଦ ଆସିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି।